କାନପୁର ଟେଷ୍ଟ ମ୍ୟାଚ୍ରେ ଖଲଲ ଡାଲିପାରେ ଅଦିନିଆ ବର୍ଷା। ଡେ 1 ଆଉ ଡେ 2ରେ ହେବ ଅତି ପ୍ରବଳ ବର୍ଷା। ଏହା ଶୁଣି ମଥାରେ ହାତ ଦେଲେ ରୋହିତ ଶର୍ମା ଓ ଭାରତୀୟ ହେଡ୍ କୋଚ୍ ଗୌତମ ଗମ୍ଭୀର। ଭାରତୀୟ ଦଳ ଘରୋଇ ମାଟିରେ ବାଂଲାଦେଶ ବିପକ୍ଷ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଖେଳୁଛି। ଚେନ୍ନାଇରେ ଖେଳାଯାଇଥିବା ଫାର୍ଷ୍ଟ ଟେଷ୍ଟ ମ୍ୟାଚ୍ ଟିମ୍ ଇଣ୍ଡିଆ 280 run ମାର୍ଜିନରେ ବିଜୟ ହାସଲ କରି ସିରିଜରେ 1-0ରେ ଆଗରେ ଅଛି। ଦ୍ୱିତୀୟ ମ୍ୟାଚ୍ ସେପ୍ଟେମ୍ବର 27ରୁ, ଅର୍ଥାତ୍ ଆଉ 2 ଦିନ ପରେ କାନପୁରରେ ଖେଳାଯିବ। ମାତ୍ର ଏହା ପୂର୍ବରୁ ପ୍ରଶଂସକଙ୍କ ପାଇଁ ଆସିଛି ବ୍ୟାଡ୍ ନ୍ୟୁଜ୍। କାନପୁର ଟେଷ୍ଟରେ ବର୍ଷା ହେବାର ବହୁତ ସମ୍ଭାବନା ରହିଛି। ଯଦି ଏମିତି ହୁଏ, ତେବେ ମ୍ୟାଚର ରେଜଲ୍ଟ ବାହାରିବା ବହୁତ ମୁସ୍କିଲ। ପ୍ରଶଂସକମାନଙ୍କ ମନରେ ଏହି ପ୍ରଶ୍ନ ଉଙ୍କି ମାରୁଥିବ ଯେ କ'ଣ 5 ଦିନ ଯାଏ ବର୍ଷା ହେବ? AccuWeather.com weather report ମୁତାବକ କାନପୁରରେ ସେପ୍ଟେମ୍ବର 27ରେ, ଅର୍ଥାତ୍ ପ୍ରଥମ ଦିନ ଖେଳରେ 92% ବର୍ଷା ହେବାର ଆଶଙ୍କା ଅଛି। ଏହି ଦିନ ସର୍ବାଧିକ ତାପମାତ୍ରା ପ୍ରାୟ 29 ଡିଗ୍ରୀ ସେଲସିୟସ ରହିବ। ଆକାଶରେ ବାଦଲ ଛାଇ ରହିବାର 99% ଆଶଙ୍କା ରହିଛି। ପବନର ଘଣ୍ଟା ପ୍ରତି ବେଗ 32 କିଲୋମିଟର ରହିପାରେ। ଆକୁ ୱେଦର ରିପୋର୍ଟ ଅନୁଯାୟୀ ଦ୍ୱିତୀୟ ଟେଷ୍ଟର ପ୍ରଥମ 3 ଦିନ ପର୍ଯ୍ୟନ୍ତ ସବୁଠୁ ଅଧିକ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ଡେ 1ରେ 92%, ଡେ 2ରେ 80% ଏବଂ ଡେ 3ରେ 59% ବର୍ଷା ହେବାର ପସିବିଲିଟି ରହିଛି। ଲାଷ୍ଟ 2 ଦିନରେ 3% ଏବଂ 1% ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ମ୍ୟାଚ୍ର ଫାଷ୍ଟ 2 ଦିନ ଖେଳ ଆରମ୍ଭ ହେବାର ମୁସ୍କିଲ ଲାଗୁଛି। ଦେଖିବାର କଥା ଆକୁ ୱେଦରର ରିପୋର୍ଟ ସେକେଣ୍ଡ ଟେଷ୍ଟ ମ୍ୟାଚ୍ ପାଇଁ କେତେ ସତ ହେଉଛି। କିନ୍ତୁ ଏହି ନ୍ୟୁଜ୍ଟି ଟିମ୍ ଇଣ୍ଡିଆ ପାଇଁ ବହୁତ ଖରାପ କଥା। ଆପଣଙ୍କୁ କ'ଣ ଲାଗୁଛି, ରିପୋର୍ଟ ଅନୁସାରେ ଡେ 1 ଆଉ ଡେ 2ରେ ସେକେଣ୍ଡ ଟେଷ୍ଟ ମ୍ୟାଚ୍ରେ ବର୍ଷା ପ୍ରବଳ ହେବ କି ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।